ନମସ୍କାର। ଆଜି ପୁଣି ଥରେ ସୁସମ୍ବାଦ ପରିବାରକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଆଲୋଚ୍ୟ ବିଷୟ, ଆପଣମାନେ ଗାଁ ଗଣ୍ଡାରେ ଶୁଣିଥିବେ, କହନ୍ତି ଲୋକ କଥା ଗୋଟେ ଅଛି, ଏକା ମାଧିଆ 22 ପଣ। ସେମିତି ଆମ ଓଡ଼ିଶା ରାଜନୀତିରେ ଏକା ନବୀନ 22 ପଣ। ଆପଣ ଅତୀତରେ ଯେତେ ନିର୍ବାଚନ ଦେଖୁଛନ୍ତି, ଆଜି ଆଗାମୀ ଦିନ ଯେଉଁ ବାଇ ଇଲେକ୍ସନ୍ ଅଛି, ଉପନିର୍ବାଚନ ବ୍ରଜରାଜନଗରରେ ହେଉଛି, ସେ ବିଷୟରେ ଆମେ ଆଲୋଚନା କରିବା। ପ୍ରଥମେ ଆଲୋଚନା କରିବା ଭାରତୀୟ ଜନତା ପାର୍ଟିର ଯେଉଁ ଗୋଷ୍ଠୀବାଦ ଥିଲା, ଯେମିତି ଅପରାଜିତାଙ୍କର ଆଲୋଚନା ହେଉଥିଲା, ଅପରାଜିତା ଷଡ଼ଙ୍ଗୀଙ୍କର ଗୋଟେ ଗୋଷ୍ଠୀ, ତାକୁ ଆଗକୁ ମାଡ଼ିବାକୁ ଦେଉନି ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଗୋଷ୍ଠୀ। ଧର୍ମେନ୍ଦ୍ର ପ୍ରଧାନ ତାଙ୍କର କୋଟେରୀକୁ ଧରିକି ତାଙ୍କର ଚାଲିଛି। ତେଣୁ ସେମାନଙ୍କ ଭିତରେ ଯେଉଁ ଭୁବନେଶ୍ୱର ଯେମିତି ହାରୁ ହାରୁ ଜିତୁ ଜିତୁ ହାରିଗଲା ତାଙ୍କର ଚେୟାରମ୍ୟାନ୍ ପ୍ରାର୍ଥୀ ମ୍ୟୁନିସିପାଲିଟିର ଏ ପୌର ନିର୍ବାଚନରେ, ଯେମିତି ବହୁତ କ୍ଷେତ୍ରରେ ଏମିତି ହେଇଛି, ତାର ଏକମାତ୍ର କାରଣ ଥିଲା, ସ୍ପଷ୍ଟ ଭାବରେ ବାରି ହେଉଥିଲା ଗୋଷ୍ଠୀବାଦ ଅଛି ଭାରତୀୟ ଜନତା ପାର୍ଟିରେ। କିନ୍ତୁ ଅପରପକ୍ଷରେ ନବୀନ ବାବୁ ୱାନ୍ ମ୍ୟାନ୍ ଲିଡରସିପ୍, ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ହିଁ କେହି ନାହିଁ। ଏବେ ଗୋଟେ ଭାରତୀୟ ଜନତା ପାର୍ଟି 40 ଜଣିଆ କମିଟି ଗଠନ କରିଛି। ସେଥିରେ ଚାରି ଚାରି ଜଣ କେନ୍ଦ୍ରମନ୍ତ୍ରୀ ଦାୟିତ୍ୱରେ ଅଛନ୍ତି। ଓଡ଼ିଶାର ଯେଉଁ ପୋଷ୍ଟର ବୟ ବିଜେପିର ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟ ଅଛନ୍ତି, ଅପରାଜିତା ଷଡ଼ଙ୍ଗୀ, ମନ୍ତ୍ରୀ ବିଶେଶ୍ୱର ଟୁଡୁ, ପୂର୍ବତନ ମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ, ବରିଷ୍ଠ ନେତା ଖାରବେଳ ସ୍ୱାଇଁ ପ୍ରମୁଖ 40 ଜଣଙ୍କୁ ନେଇକି ଗୋଟେ ସେଠି ପ୍ରଚାର କମିଟି କରିଛି। ଅପରପକ୍ଷରେ ବିଜେଡ଼ି ମଧ୍ୟ 40 ଜଣଙ୍କୁ ନେଇକରି କରିଛି ତାଙ୍କର ପ୍ରଚାର କମିଟି। ମାତ୍ର ଘଟଣା ହେଉଛି, ଭାରତୀୟ ଜନତା ପାର୍ଟିର ନେତୃତ୍ୱମାନଙ୍କ ଭିତରେ ଯେଉଁ ଗୋଷ୍ଠୀ କନ୍ଦଳ, ଏଇଟା ଯେଉଁ ଗୋଟେ ଲିଷ୍ଟ ବାହାର କରିଦେଇଛି ଭାରତୀୟ ଜନତା ପାର୍ଟି, ବର୍ତ୍ତମାନ ଦେଖାଯାଉଛି ସବୁ ନେତାଙ୍କୁ ଏକାଜୁଟ କରିକି ପ୍ରେସମିଟ୍ କରୁଛନ୍ତି, ଗୋଟେ ଗୋଟେ ଜାଗାକୁ ଯାଉଛନ୍ତି। ଏଇଟା କ'ଣ ସତରେ ଅନ୍ତର ସହକାରେ କରିଛନ୍ତି ନା ଲୋକ ଦେଖାଣିଆ? ଅତୀତର ବିଭିନ୍ନ କାର୍ଯ୍ୟକଳାପରେ ଦେଖାଯାଇଛି, ନିର୍ବାଚନ ବେଳେ ବିଜେପିର ନେତୃତ୍ୱ ଏକାଠି ରହନ୍ତି, କିନ୍ତୁ ଭୋଟ ଦେବା ବେଳେ ବାଛ ବିଚାର କରନ୍ତି, ସେ ଆମ ଲୋକ, ଇଏ ଆମ ଲୋକ, ଏଭଳିଆ ଚିନ୍ତା କରନ୍ତି। କିନ୍ତୁ ବିଜେଡ଼ି ନବୀନ ବାବୁଙ୍କ ନେତୃତ୍ୱକୁ ସର୍ବମାନ୍ୟ କରେ, ନବୀନ ବାବୁଙ୍କର ନିଷ୍ପତ୍ତିକୁ ସର୍ବଦା ଗୁରୁତ୍ୱ ଦିଏ ଏବଂ ନିଜେ ନବୀନ ବାବୁ ଯେତିକି ବାଇ ଇଲେକ୍ସନ ହେଇଛି ବା ଆମର ଓଡ଼ିଶାରେ ଉପନିର୍ବାଚନ ହେଇଛି, ସବୁଥିରେ ବାଜିମାତ କରିଛନ୍ତି। ନବୀନ ବାବୁଙ୍କର ବାପା ବିଜୁ ପଟ୍ଟନାୟକ ଉପନିର୍ବାଚନକୁ ଗୁରୁତ୍ୱ ଦେଉନଥିଲେ, କୌଣସି ଉପନିର୍ବାଚନକୁ ଯାଆନ୍ତି ନାହିଁ ପ୍ରଚାରରେ। ମାତ୍ର ନବୀନ ବାବୁ ୱାର୍ଡ ମେମ୍ବର ଉପନିର୍ବାଚନ ମଧ୍ୟ ଗୁରୁତ୍ୱ ଦିଅନ୍ତି, କାରଣ ସେ ଜାଣିଛନ୍ତି ନିର୍ବାଚନର ପ୍ରଭାବ ଆଗାମୀ ଦିନରେ କେତେ ପଡ଼ିବ। ଆଉ ମାତ୍ର ଦେଢ଼ ବର୍ଷ ପରେ ସାଧାରଣ ନିର୍ବାଚନ ଅଛି। ବ୍ରଜରାଜନଗର ଉପନିର୍ବାଚନ ସିଦ୍ଧାନ୍ତ କରିବ। ଯେଉଁ ସିଦ୍ଧାନ୍ତ ହେବ, ଯିଏ ଜିତିବ ତାର ପ୍ରଭାବ ରହିବ ଆଗାମୀ ସାଧାରଣ ନିର୍ବାଚନରେ। ତେଣୁ ନବୀନ ବାବୁ ଏତେ ହାଲକା ହେଇକରି ନେବେ ନାହିଁ, ନିଜେ ଏଠି ପ୍ରଚାରର ମଙ୍ଗ ଧରିବେ ଏବଂ ଆଗାମୀ ଦିନରେ ବ୍ରଜରାଜନଗରରେ ଯେଉଁ ତାଙ୍କର ସ୍ପୋକ୍ସ ପର୍ସନ ବିଜେଡ଼ିର କହିଛନ୍ତି ଯେ ଆମର ମନ୍ତ୍ରୀ ଯେଉଁ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଗତକାଲି କହିଛନ୍ତି ଯେ ଏଠି ବିଜେଡ଼ି 50,000 ଭୋଟରେ ଜିତିବ ଏବଂ ସେଠିକାର ଜନସାଧାରଣ ଯେଉଁ ବାଇ ଇଲେକ୍ସନ ହୁଏ, ଉପନିର୍ବାଚନ ହୁଏ, ପଶ୍ଚିମ ଓଡ଼ିଶାରେ ଅତୀତରେ ଯେଉଁ ଉପନିର୍ବାଚନ ବି ହେଇଛି କିମ୍ବା ଉତ୍ତର ଓଡ଼ିଶାରେ ହେଇଛି, ସମଗ୍ର ଓଡ଼ିଶାରେ ହେଇଛି, ସେଠି ବିଜେପି ବିଜେଡ଼ି ଲଢ଼ନ୍ତି ନାହିଁ, ସରକାର ବନାମ ବିରୋଧୀ ଦଳ ଲଢ଼ନ୍ତି, ସରକାରୀ କଳ ବନାମ ବିରୋଧୀଙ୍କ ବଳ। ଆଜ୍ଞା, ସରକାରୀ କଳ ଯେତେବେଳେ ଲଢ଼ିବ, ଯେତେବେଳେ ନବୀନ ବାବୁ ଯାଇକରି ନିଜେ ପ୍ରଚାରର ମଙ୍ଗ ଧରିବେ, ଯେତେବେଳେ ତାଙ୍କ ପାଖରେ ଜିଲ୍ଲାପାଳ, BDO, police SP, police DIG, police inspector ଏସବୁ ରହିବେ ଏବଂ ସେମାନେ ପ୍ରଚାରରେ ଏକ ପ୍ରକାର ସାମିଲ ହେଇଯିବେ, ସେତେବେଳେ ଏ ବିଜେଡ଼ିର 40 ଜଣିଆ କମିଟି, କଂଗ୍ରେସର ପୂର୍ବତନ ମନ୍ତ୍ରୀ ବାଚସ୍ପତି ଏମାନେ କେଉଁ ପାସଙ୍ଗକୁ ଆସିବେ ନାହିଁ। ପ୍ରମାଣିତ ହେବ, ବ୍ରଜରାଜନଗରର ଜନସାଧାରଣ ପ୍ରମାଣିତ କରିବେ ଯେ ନବୀନ ବାବୁଙ୍କର କ୍ୟାଣ୍ଡିଡେଟ୍ ସେଠି ଜିତିବେ। କାରଣ ନବୀନ ବାବୁ ଯେତେ ନିର୍ବାଚନ ହେଇଛି, ସବୁ ଉପନିର୍ବାଚନ ହେଇଛି, ସବୁବେଳେ କହିଛନ୍ତି ଯେ ମୁଁ ବାଲେଶ୍ୱର ଦାୟିତ୍ୱ ନେଲି, ମୁଁ ବିଜେପୁରର ଦାୟିତ୍ୱ ନେଲି। ଯେଉଁଠି ବି ନିର୍ବାଚନ ସେ ଦାୟିତ୍ୱ ନେଇଯାଆନ୍ତି। ଦାୟିତ୍ୱ ପରେ କ'ଣ କାମ କରନ୍ତି ସେଟା ଅଲଗା କଥା। ଆଉ ଯେଉଁ ଶୈଳୀରେ ବିଜେଡ଼ି ଲଢ଼େ ନିର୍ବାଚନ, ଯେମିତି ବିରୋଧୀ ଦଳ ତାଙ୍କ ପାଖ ପଶି ପାରନ୍ତି ନାହିଁ, ତା କାରଣ ସେମାନେ ଯେତିକି ଆମ ପାଖରେ ଖବର ଅଛି, କେଉଁ ଲୋକର 20ଟି ଭୋଟ ଅଛି ତାକୁ ସେମାନେ ଧରନ୍ତି। ଗ୍ରାମାଞ୍ଚଳରେ 20 ଭୋଟକୁ ଏତିକି ପଇସା ନିଅ ଏବଂ ତାଙ୍କୁ ଜଣେ ପ୍ରଭାବଶାଳୀ ବ୍ୟକ୍ତିତ୍ୱ ହଉ, ଅଫିସିଆଲ ହଉ, ଡିଷ୍ଟ୍ରିବ୍ୟୁସନ୍ କରେ ପଇସାଟା। ବିରୋଧୀ ଦଳ ଲୋକ ଜାଣିନାହାନ୍ତି। ଏବଂ ଏମାନେ ବହୁତ କ୍ଷେତ୍ରରେ ଦେଖାଯାଇଛି, ବିରୋଧୀ ଦଳ ଲୋକମାନେ, ନେତାମାନେ ପ୍ରଚାର ପ୍ରସାର ପ୍ରମୁଖ ହେଇକି ଯାଆନ୍ତି, ନିଜର ଫଟୋ ଭିଡ଼ିଓରେ ଭାଇରାଲ କରନ୍ତି, ଲୋକମାନଙ୍କ ପାଖକୁ ଯାଆନ୍ତି ନାହିଁ। ଫେସବୁକ୍, ହ୍ୱାଟ୍ସଅପ୍, ନିଜ ଗ୍ରୁପରେ, ସୋସିଆଲ ମିଡ଼ିଆରେ ନିଜକୁ ଗୁରୁତ୍ୱ ଦିଅନ୍ତି ଏବଂ ସୀମିତ ରଖନ୍ତି। କେହି ଗ୍ରାସରୁଟ୍କୁ, ତୃଣମୂଳ ସ୍ତରକୁ କୌଣସି ଦଳ ପଶିପାରେ ନାହିଁ। ଯେଉଁଠି ନବୀନ ବାବୁଙ୍କ ନେତୃତ୍ୱରେ ତୃଣମୂଳ ସ୍ତରରେ କେମିତି ଭୋଟ ଆସିବ, ସେ କଳା କେବଳ ନବୀନ ବାବୁଙ୍କୁ ଜଣା। ତେଣୁ ଆଗାମୀ ଉପନିର୍ବାଚନରେ ନବୀନ ବାବୁଙ୍କ ନେତୃତ୍ୱରେ ବିଜୟ ହେବ, ଏଥିରେ ଦ୍ୱିମତ ହେବାର ନାହିଁ। ଏବଂ ନିଶ୍ଚିତ ଭାବରେ ନବୀନ ବାବୁ ପୁଣି ଥରେ ବ୍ରଜରାଜନଗରରୁ ନିଜ ନେତୃତ୍ୱରେ ଶଙ୍ଖ ଫୁଙ୍କିବେ। ଏହା ହିଁ ନିଷ୍ପତ୍ତି ଆପାତତଃ ବ୍ରଜରାଜନଗର ଲୋକ ନେଇସାରିଲେଣି। ଆଜି ପାଇଁ ଏତିକି, ନମସ୍କାର। ମୁଁ ସୁସମ୍ବାଦ ଲାଇଭ୍ ତରଫରୁ ଆଜି ଆପଣମାନଙ୍କ ପାଖରୁ ବିପିନ ଦାସ, ଚିଫ୍ ଏଡିଟର, ଏତିକିରେ ବିଦାୟ ନେଉଛି। ପୁଣି ଆଗାମୀ ଦିନରେ ଗୋଟିଏ ନୂଆ ଇସ୍ୟୁରେ ଆପଣମାନଙ୍କ ପାଖରେ ସାକ୍ଷାତ ହେବ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ପୁନର୍ବାର ନମସ୍କାର।